ନମସ୍କାର, ମୁଁ ମଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମଞ୍ଜୁଗିରିର ଗୋଟେ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ହେଉଛି ଜୁନ୍ 20, ସୋମବାର। ଆଜି ମୋ ଦିଅରଙ୍କ ପୁଅ, ସେ ପୁତୁରା ଛୁଆର ଆଜି ଜନ୍ମଦିନ। ତେଣୁ ଆମେ ଆଜି ଗାଁକୁ ବାହାରିଛୁ, ଏବେ ଯାଉଛୁ। ସେଠି ପହଞ୍ଚି ଆଜି କ'ଣ କ'ଣ ହେଲା, କିପରି ତା'ର ଜନ୍ମଦିନ ଆମେ ପାଳନ କଲୁ, ସେ ବିଷୟରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଛୁଟି ହେଉଛି ସ୍କୁଲ ଏବେ, କେତେ ଛୁଆ। ଏଠି ଘରେ ସତ୍ୟନାରାୟଣ ପୂଜା ହେଉଛି। ଯେତେବେଳେ ଆମେ ଘରକୁ ପହଞ୍ଚିଲୁ, ସେତେବେଳେ ପୂଜା ଆରମ୍ଭ ହୋଇଯାଇଥିଲା।
ଦ୍ରବିଣଂ ତୁମେବ ତୁମେବ ସର୍ବଂ ମମ ଦେବ ଦେବ। ପିତା ମାତା ଗୁରୁ ଜଙ୍ଗଲକୁ ଗଲେ ଚଳି ପାଖ ମୁଖେ ପ୍ରାଣ ଜୀବ କି ଭାଇ ଦେହ କାନନେ ଏକ ଜନ୍ତୁ ନ ଦିଶେ ନୟନେ କି କରିବା ବୋଲି ବନେ କରନ୍ତି ରୋଦନ। ଏ ସମୟେ ପ୍ରବେଶିଲେ ସତ୍ୟନାରାୟଣ। ପୁନଃ ସେ ଫକୀର ରୂପ ସୂର୍ଯ୍ୟ ପ୍ରାୟ ଜ୍ୟୋତି ପୁଛିଲେ ଅମୃତ ବାକ୍ୟ ଶୁଣ ନରପତି। ରାମଚନ୍ଦ୍ର କୌଶଲ୍ୟା କୁମାର, ଜୟ ଜୟ ରାମଚନ୍ଦ୍ର ସୀତାଙ୍କର କାନ୍ତ, ଜୟ ଜୟ ରାମଚନ୍ଦ୍ର ନାଥର ନାଥ। କବିକର୍ଣ୍ଣ ବିରଚିତ ପାଲାର କଥନି ବଲ ଶୋଭାଜନ ହରିବର। ଫକୀର ବେଶ ହୋଇ ନାରାୟଣ ବୋଇଲେ ମଧୁବଚନ, ରାଜଧାନୀ ଫେରି କୋଳରେ କୁମର ପାଇଲେ ଶିରିଣୀ ଦାନ। ସାଇ ସତ୍ୟପୀର ପୂଜା ବିଧି, ପାନ ଗୁଆ ଅଟା ପାଚିଲା କଦଳୀ ନବାତ କ୍ଷୀର ଦଧି ଗୃହକୁ ଘେରି ଫେରି। ନାରାୟଣାୟ ଦେବାୟ ଧୀମହି ତନ୍ନୋ ବିଷ୍ଣୁମସି ସ୍ୱାହା। ନାରାୟଣାୟ ଧୀମହି ଦେବାୟ ଧୀମହି ତନ୍ନୋ ବିଷ୍ଣୁମସି ସ୍ୱାହା। ଓಂ ନାରାୟଣାୟ ଧୀମହି ଦେବାୟ ଧୀମହି ତନ୍ନୋ ବିଷ୍ଣୁମସି ସ୍ୱାହା। ନାରାୟଣାୟ ଧୀମହି ଦେବାୟ ଧୀମହି ତନ୍ନୋ ବିଷ୍ଣୁମସି ସ୍ୱାହା। ଓಂ ନାରାୟଣାୟ ଧୀମହି ଦେବାୟ ଧୀମହି ତନ୍ନୋ ବିଷ୍ଣୁମସି ସ୍ୱାହା। ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରମସି ସ୍ୱାହା। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରମସି ସ୍ୱାହା। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରମସି ସ୍ୱାହା। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରମସି ସ୍ୱାହା। ଅଗ୍ନୟେ ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରମସି ସ୍ୱାହା। ଅଗ୍ନୟେ ଅନନ୍ତାୟ ବିଦ୍ମହେ ନନ୍ଦାୟ ଧୀମହି ଅନନ୍ତିମସି ସ୍ୱାହା। ଅନନ୍ତାୟ ବିଦ୍ମହେ ନନ୍ଦାୟ ଧୀମହି ଅନନ୍ତିମସି ସ୍ୱାହା। ଅନନ୍ତାୟ ବିଦ୍ମହେ ନନ୍ଦାୟ ଧୀମହି ସ୍ୱାହା। ନାରାୟଣାୟ ବିଦ୍ମହେ ଦୁର୍ଗା ଧୀମହି ତନ୍ନୋ ଗୌରୀମସି ସ୍ୱାହା। ନାରାୟଣାୟ ଓಂ ନମଃ ସ୍ୱାହା ନମୋ ଗଣେଶାୟ, ଓಂ ନମଃ ସ୍ୱାହା ନମଃ ସୂର୍ଯ୍ୟାୟ, ଓಂ ଅମ୍ବେ ଅମ୍ବିକା।
ପୂଜା ସରିଗଲା ପରେ ସନ୍ଧ୍ୟାବେଳେ ଏଇ ପାଖାପାଖି ସବୁ ଛୁଆମାନଙ୍କୁ ଡାକି କେକ୍ କାଟୁଛି, ଦେଖନ୍ତୁ। କେକ୍ କାଟି ସେ ଆଗ ଟିକେ ଖାଇଦେଲା, ଦେଖନ୍ତୁ। ଛୁଆମାନଙ୍କର ତ ଏଇସବୁରେ ବହୁତ ଖୁସି। ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ଜଣାଇବେ, ଲାଇକ୍ ସେୟାର କରିଦେବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। କେକ୍ କଟା ସରିଲା ପରେ ଏଠି ସବୁ ଛୁଆମାନେ ମିଶି ଟିକେ କେକ୍ ଖୁଆଖୁଇ ହେଉଛନ୍ତି। ତାପରେ ସମସ୍ତଙ୍କୁ ଆମେ ଖାଇବା ପାଇଁ ଦେବୁ। ଏଇଠି ତା ସାଙ୍ଗମାନଙ୍କୁ ଖାଇବା ପାଇଁ ଦେବା ପାଇଁ ପୁରା ସେ ବ୍ୟସ୍ତ, ଆସନ ଫାସନ ପୁରା ପକେଇ ଦେଉଛି। ଦେଖନ୍ତୁ, ପୁରା ଖୁସିରେ ଅଛି ସେ। ଆମେ ଏବେ ଛୁଆମାନଙ୍କୁ ଖାଇବା ପାଇଁ ଦେଉଛୁ। ମୁଁ ଆଉ ବେଶୀ ଭିଡ଼ିଓ ବନେଇ ପାରିଲି ନାହିଁ ଆଜି। ଏଇଠି ଆମ ଗାଁର ଭିଉ ଦେଖନ୍ତୁ ଛାତ ଉପରୁ। ଚାରିପଟେ ପାହାଡ଼, ମଝିରେ ଆମ ଗାଁ ଦେଖନ୍ତୁ। ସେ ଯେଉଁ ହନୁମାନ ମନ୍ଦିର ହେଇଛି ଗୋବର୍ଦ୍ଧନ ପାହାଡ଼ରେ, ମୁଁ ଥରେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଥିଲି। ଏଇଠି ଦେଖାଯାଉଛି ଦେଖନ୍ତୁ।